ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଆଜି ଆସିଛି କଳାମାଟିର ବହୁତ ବଡ଼ ଲୋକେସନ୍ ମନ୍ଦିର ଦେଖିବା ପାଇଁ। ତ ଆମେ କାରରେ ଆସିଛୁ ତିନି ସାଙ୍ଗ। ତ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ ଲାଗି ରହନ୍ତୁ। ତ ଏବେ ପ୍ରଦ୍ୟୁମ୍ନ ଭାଇ ମୋ ସାଥିରେ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ତ କ୍ଷୀରୋଦ ଭାଇ ବି ଅଛି ମୋ ସାଥିରେ। ତ ଆଜି ଆପଣଙ୍କୁ ଦେଖ ଗୋଟେ ନୂଆ ମନ୍ଦିର, ଯେଉଁଟାକି ଆମେ ଆସିଛୁ ବଡ଼ ଲୋକେସନ୍କୁ। ତ ଚାଲନ୍ତୁ ଭିଜିଟ୍ କରିବା।
ତ ଦର୍ଶକ ବନ୍ଧୁ, ଆପଣମାନେ ଯେବେ ବି ଆସିବାକୁ ଚାହୁଁଛନ୍ତି, ଦେବଗଡ଼କୁ ଆସିବେ ହେଲେ ରାଇଟ୍ ସାଇଡ଼୍ରେ ରୋଡ଼ରେ ବାଟ ଅଛି। ତ କଣ୍ଢଳକୁ ଆସିଲେ ଲେଫ୍ଟ ସାଇଡ଼୍ରେ। ରୋଡ଼ରୁ 4 କିଲୋମିଟର ଆସିଲା ପରେ ଏଇ ମନ୍ଦିର ପଡ଼ିଯିବ। ତ ଆପଣମାନେ ଆସନ୍ତୁ, ଦେଖି ନିଅନ୍ତୁ, ବହୁତ ସୁନ୍ଦର ମନ୍ଦିର।
ଯାହାକି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନିଧେଶ୍ୱର ମନ୍ଦିର, ନିକ୍ତିମାଲ, ଦେବଗଡ଼। ତ ଇଏ ହେଉଛି ଗେଟ୍ର, ମନ୍ଦିରର ଗେଟ୍। ତ ଆପଣମାନେ ଦେଖିପାରୁଥିବେ, ଭିତରକୁ ଯାଇ ଆପଣଙ୍କୁ ଦେଖେଇବି। ଏବେ ରୋଡ଼ ସାଇଡ଼୍ରେ ଆମେ ଅଛୁ। ତ ମନ୍ଦିର ତ ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ, ଷଣ୍ଢ ମୂର୍ତ୍ତି ସାମ୍ନାରେ ଅଛି। ତ ମନ୍ଦିରକୁ ଏବେ ଆମେ ଚଢ଼ୁଛୁ ଧୀରେ ଧୀରେ। ତ ପାର୍କ ଡେକୋରେସନ୍ ବହୁତ ସରକାର ଥ୍ରୋରୁ ଏଇଟା କରାହେଇଛି ବୋଧେ ଜଣାପଡ଼ୁଛି। ମୁଁ ତ ଏତେ କଥା ଜାଣିନି। ତ ଆମେ ଭିଜିଟ୍ କରୁଛୁ ଏବେ, ଦେଖେଇବି।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି। ଏଠି ବଣଭୋଜି କରିବା ପାଇଁ ସ୍ଥାନ ଅଛି, ଛୋଟ ଛୁଆଙ୍କ ପାଇଁ ପାର୍କ ଅଛି ଏବଂ ସେଲ୍ଫି ପଏଣ୍ଟ ଅଛି। ତ ଆପଣମାନେ ଦେଖିପାରୁଥିବେ। ତ ଆସନ୍ତୁ ଆଗକୁ ଯିବା, କ'ଣ ସବୁ ଅଛି ଦେଖିବା ଧୀରେ ଧୀରେ। ତ ଭିଡ଼ିଓରେ ଲାଗି ରହନ୍ତୁ। ଯେଉଁ ଭାଇ ଭଉଣୀମାନେ ଦେଖୁଥିବେ ଏଇ ମନ୍ଦିରକୁ, ତ ମନ୍ଦିରରେ ବହୁତ ଜାଗା ଅଛି, କାହିଁକିନା ହଜାର ହଜାର ଲୋକ ହେଲେ ବି ଏ ମନ୍ଦିରରେ ହଜିଯିବେ। ବାହାଘର କଲେ ମଧ୍ୟ ବହୁତ ଫେମସ୍ ଅଛି ଜାଗା ଦେଖିବା ପାଇଁ, ବହୁତ ସୁନ୍ଦର ସୁନ୍ଦର। ଦେଖିପାରୁଥିବେ, ବହୁତ କଲର୍ ମରା ହେଇଛି, ଖୁମ୍ବ ତ ବହୁତ ସୁନ୍ଦର ବନା ହେଇଛି ଏଇ ମନ୍ଦିରରେ। ତ ଆପଣମାନେ ଆସିଲେ ଦେଖିବେ, ନ୍ୟାଚୁରାଲ ଦେଖିଲେ ଆହୁରି ଭଲ ଲାଗିବ।
ଆଉଟସାଇଡ୍ ଯେଉଁଟାକି ଭୋଜି ପ୍ରୋଗ୍ରାମ ପାଇଁ ଗେଟ୍ ଏଇଟା ଦେଖିପାରୁଥିବେ। ଏଠି ଗୋଟେ ମଣ୍ଡପ ଅଛି, ଯେଉଁଟାକି ବାହାଘର, ବାହାରୁ ଲୋକମାନେ ଆସିଲେ ବାହାଘର କରାଯାଏ ଏ ମଣ୍ଡପରେ। ତ ଏଇ ସାଇଡ଼୍ରେ ବୀର ହନୁମାନ ମନ୍ଦିର ଅଛି, ସେ ସାଇଡ଼୍ରେ ପାର୍ବତୀ ମାଙ୍କ ମନ୍ଦିର ଦେଖିଲେ, ଏଇଟା ବୀର ହନୁମାନ ମନ୍ଦିର। ତ ଆପଣମାନେ ଆସନ୍ତୁ, ତଳେ ପାର୍କ ଅଛି, ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ମନ୍ଦିର, ଯାହାକି ଦେବଗଡ଼ ଡିଷ୍ଟ୍ରିକ୍ଟରେ ଫାଷ୍ଟ ଭଳି ଲାଗୁଛି ମୋତେ। ଏତେ ମନ୍ଦିର ଯାଇଛି, ଯେଉଁଟାକି ଏବେ ଡେକୋରେସନ୍ କୌଣସି ମନ୍ଦିରରେ ନାହିଁ। ଖରା ତ ବହୁତ ଜୋରେ କାଟୁଛି, କାହିଁକି ନା ପ୍ରଦ୍ୟୁମ୍ନ ଭାଇ ଆମର ଥକିଗଲେ, ବସି ପଡ଼ିଲେ ଖରାରେ ବୋଲିକି। କ୍ଷୀରୋଦ ଭାଇ ବି ହସୁଛନ୍ତି। ତ ଭିଡ଼ିଓ ଗୋଟେ ଆପଣମାନେ ଲାଇକ୍ କରିଦେବେ।
ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ରହିଲି।